Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ SA 1 ପରୀକ୍ଷା ପାଇଁ ହିଷ୍ଟ୍ରି ଫାଷ୍ଟ ଚାପ୍ଟରର କେତେକ important subjective question answer discussion କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଆମେ ସମସ୍ତେ ଜାଣିଛେ, ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏଥିରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ ଏଥିରେ ଅଧ୍ୟକ୍ଷତା କରିଥିଲେ, ହେଲା। ତାପରେ ଖ, ଖାନ ଅବଦୁଲ ଗଫର ଖାନ କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? କେଉଁଠାରେ ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ନେତୃତ୍ୱ ନେଇଥିଲେ। ସେ କେଉଁ ନାମରେ ପରିଚିତ? ସେ ସୀମାନ୍ତ ଗାନ୍ଧୀ। ମନେ ରଖିଥିବେ, ସେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି ଏଇ ଦୁଇଟାଙ୍କ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବିନୋବା ଭାବେ କେବେ ଓ କେଉଁଠି ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ 1940ରେ, ମନେ ରଖିଥିବେ, 1940 ଅକ୍ଟୋବର 7, ଅକ୍ଟୋବର 17 ହେଲା। 1940 ଅକ୍ଟୋବର 17ରେ ପାନାଉରଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହାକି ଥିଲା ବ୍ୟକ୍ତିଗତ ସତ୍ୟାଗ୍ରହ, ନା ନାହିଁ? ତାପରେ ଖ, ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ? ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ତା ପରଦିନ, ମାନେ 1942 ଅଗଷ୍ଟ 9, ଅଗଷ୍ଟ 9ରେ ଗାନ୍ଧିଜୀ ଗିରଫ ହେଲେ, ହେଲା। ଏବଂ ତାଙ୍କୁ କେଉଁଠି ବନ୍ଦୀ କରି ରଖାହେଲା? ତାଙ୍କୁ ପୁନେର ଆଗା ଖାଁ ପାଲେସ୍, ପୁନେର ଆଗା ଖାନ୍ ପାଲେସରେ ରଖାଗଲା ତାଙ୍କୁ ବନ୍ଦୀ କରିବା। ଏଇଟା ବହୁତ, ଏଇ କୋଶ୍ଚିନ୍ଟା ବାରମ୍ବାର ପଡ଼ିଛି, ବାରମ୍ବାର ପରୀକ୍ଷାରେ ପଡ଼ିଛି, ହେଲା। ତାପରେ ଦେଖନ୍ତୁ, ଗ ଭାରତ ଗଲାଟା। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଆଚ୍ଛା, ଇଞ୍ଚୁଡ଼ି ତ ବହୁତ ସମୟରେ ପରୀକ୍ଷାରେ ଆସିଛି, ବହୁତ ସମୟରେ ଇଞ୍ଚୁଡ଼ି, ହେଲା। ତେଣୁ ଇଞ୍ଚୁଡ଼ିର ମନେ ରଖିବେ, ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି କଥା, ଯାହାକି ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏବଂ ଏଟା ଆମେ ଆଲୋଚନା କରିବା ଡିଟେଲ୍ସ, ହେଲା। ଦେଖନ୍ତୁ, ଆମେ ସର୍ଟ କୋଶ୍ଚିନ୍ ଆଗେ କରିଦେବା, ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଏଇ ଯେଉଁ ଖିଲାଫତ ଆନ୍ଦୋଳନକୁ ଯିବା ଆଉ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହକୁ ଯିବା, ହେଲା। ଏଇଟା ବହୁତ ସମୟରେ ଆସିଛି ଏଇ ଦୁଇଟାଙ୍କ। ତାପରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କାହିଁକି କଲେ ନା 1939, ମନେ ରଖିଥିବେ, 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ତ୍ରିପୁରୀ ଅଧିବେଶନରେ ସେ ସଭାପତି ହୋଇଥିଲେ। ଲେଖିବେ, 1939ରେ ସେ ତ୍ରିପୁରୀରେ ସେ କ'ଣ ହେଇଥିଲେ? କଂଗ୍ରେସର ସଭାପତି ହେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସ ତ୍ୟାଗ କଲେ। କାହିଁକି? ଲେଖିବେ ଏଠି, ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ, ହେଲା। ଏବଂ ସେ କେଉଁ ରାଜନୈତିକ ଦଳ ଗଢ଼ିଥିଲେ? ଏଟା ବହୁତ ସମୟରେ ପରୀକ୍ଷାରେ ଆସିছে। ଲେଖିବେ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, କିଏ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ, ହେଲା। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ହିତକାରୀ ଦାତବ୍ୟ କରିଥିଲେ, ସାୟଦ 1823 ବୋଧେ ନା, 1823ରେ। ପରବର୍ତ୍ତୀ କୋଶ୍ଚିନ୍, କେବେ ସରକାର ଏହାର ପରିଚାଳନା ଭାର ହାତକୁ ନେଇଥିଲେ? କେବେ ନେଇଥିଲେ? 1841। ମନେ ରଖିଥିବେ, 1841ରେ ସରକାର ଏହାର ପରିଚାଳନା ଭାର ହାତକୁ ନେଇଥିଲେ। କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ? ଏହାର ମୁଖ୍ୟ କାର୍ଯ୍ୟ ଭାରତରେ କେବେ ପହଞ୍ଚିଲା? କ୍ୟାବିନେଟ୍ ମିଶନ କହିଲେ କ'ଣ? କ୍ୟାବିନେଟ୍ ମିଶନ କହିଲେ କେବେ ଗଠନ ହେଇଥିଲା ଜାଣିଛନ୍ତି ନା ନାହିଁ? 1946 ମାର୍ଚ୍ଚ, 1946 ମାର୍ଚ୍ଚ ମନେ ଅଛି ତ? 1946 ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଅଟଲି ଥିଲେ। ତାଙ୍କ ମନ୍ତ୍ରିମଣ୍ଡଳ ତିନି ଜଣ ସଦସ୍ୟ ଥିଲେ। ତାଙ୍କ ନାଁ ହେଲା ପେଥିକ୍ ଲେରେନ୍ସ, ଏଭି ଆଲେକ୍ଜାଣ୍ଡର, ଷ୍ଟାର୍ଟ ଷ୍ଟାପୋଷ୍ଟ କ୍ରିସ୍, ହେଲା, କ୍ରିପ୍ସ। ତାଙ୍କୁ ତିନି ଜଣଙ୍କୁ ଭାରତ ପଠାଇଥିଲେ, ଯାହାକୁ କ୍ୟାବିନେଟ୍ ମିଶନ କୁହାଯାଉଥିଲା। ଏବଂ ଏହାର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର ଏବଂ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ପାଇଁ ସେମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା। ମାନେ ଭାରତକୁ ଭାରତୀୟ ନେତୃବର୍ଗଙ୍କ ହାତରେ କ୍ଷମତାକୁ ପ୍ରଦାନ କରିବା ଏବଂ ତାଙ୍କ ସାଙ୍ଗରେ ବୁଝାମଣା କରିବା ପାଇଁ ତାର ମୁଖ୍ୟ କାର୍ଯ୍ୟ ଥିଲା। ଏବଂ କେବେ ଭାରତରେ ପହଞ୍ଚିଲା? ମନେ ରଖିବେ, 1946 ମାର୍ଚ୍ଚରେ ଏହା ଗଠନ ହୋଇଥିଲା। କେବେ ପହଞ୍ଚିଲେ ଆସିକି? 1946, 1946 ମାର୍ଚ୍ଚ 24ରେ ଆସିକି ପହଞ୍ଚିଲେ, ହେଲା। 24ରେ ଆସି ଭାରତରେ ପହଞ୍ଚିଲେ। ବର୍ତ୍ତମାନ ଆମେ ଦେଖିବା ଖିଲାଫତ ଆନ୍ଦୋଳନ କ'ଣ ଏବଂ ଭାରତରେ କିପରି ଅଗ୍ରଗତି କଲା, ଆଉ ଗୋଟେ ହେଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ ନା ଆମେ ସମସ୍ତେ ଜାଣିଛେ, ପ୍ରଥମ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ମାନେ ଜିତିଲେ, ତୁର୍କକୁ ପରାଜିତ କଲେ, ତୁର୍କ ସାମ୍ରାଜ୍ୟକୁ ଖଣ୍ଡ ଖଣ୍ଡ କରିଦେଲେ ଏବଂ ତାର ପ୍ରତିବାଦ କରି ତୁର୍କର ସୁଲତାନ ତଥା ମୁସଲମାନମାନଙ୍କର ଧର୍ମଗୁରୁ ଥିଲେ ଖଲିଫା, ସେ ତାଙ୍କ ସପକ୍ଷରେ ଭାରତର ମୁସଲମାନମାନେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଯେହେତୁ ଖଲିଫାଙ୍କ ସପକ୍ଷରେ ଆନ୍ଦୋଳନ କରାଯାଇଥିଲା, ତାକୁ କୁହାଯାଏ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ ନେତୃତ୍ୱ କିଏ ଥିଲେ ଭାରତରେ? ମହମ୍ମଦ ଅଲି, ସୌକତ ଅଲି, ମୌଲାନା ଅବଦୁଲ କାଲାମ ଆଜାଦ, ନା ନାହିଁ? ଆଚ୍ଛା, ଏବଂ ଆମେ ସମସ୍ତେ ଜାଣିଛେ ସେ ଭାରତ ଗାନ୍ଧିଜୀ ମଧ୍ୟ ତାର ସଭାପତି ହେଇଥିଲେ, ମାନେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଇଥିଲେ 1919 ନଭେମ୍ବରରେ। ଏବଂ ଗାନ୍ଧିଜୀଙ୍କର ଏହି ଖିଲାଫତ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇଲେ। ମୁସଲମାନମାନଙ୍କୁ ହିନ୍ଦୁମାନଙ୍କ ସହିତ ଏକତ୍ରିତ କରି ଆନ୍ଦୋଳନକୁ ଗାନ୍ଧିଜୀ ଏକ ଜାତୀୟ ଆନ୍ଦୋଳନ ରୂପେ ପରିଣତ କରିଥିଲେ। ହିନ୍ଦୁ ମୁସଲମାନ ଏକତା ଦେଖାଇଥିଲା ଏହି ଆନ୍ଦୋଳନରେ, ଆଉ କେଉଁ ଆନ୍ଦୋଳନ ଦେଖାଯାଏନି, ନା ନାହିଁ? ଏବଂ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ, ଦୁଇ ଦଳ ସମର୍ଥନ ଦେଇଥିଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ।
ଦେଖନ୍ତୁ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ସେଇଭଳି ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ହେଇଥିଲା ସତ୍ୟାଗ୍ରହର ମାନେ ଭାରତର ଦ୍ୱିତୀୟ ସ୍ଥାନ। ଫାଷ୍ଟ ହେଇଥିଲା ଗୁଜୁରାଟର ଦାଣ୍ଡି, ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ। ଏବଂ ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ କାହା ନେତୃତ୍ୱରେ ଗଲେ? ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲେ। ପରୀକ୍ଷାରେ ସେ ସ୍ୱରାଜ ଆଶ୍ରମ କେଉଁଠି ହେଇଥିଲା? କଟକରେ ହେଲା। କେତେ ଜଣ ଗଲେ? 21 ଜଣ। କିନ୍ତୁ ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଲେ। ଚାନ୍ଦୋଳଠାରେ ଗିରଫ ହେଲେ ଏବଂ ତାପରେ ଆଚାର୍ଯ୍ୟ ହରିହର ତାଙ୍କର ନେତୃତ୍ୱ ନେଇଥିଲେ ଏବଂ ସେମାନେ ଏପ୍ରିଲ 12 ତାରିଖରେ ଯାଇକି ବାଲେଶ୍ୱରର ଇଞ୍ଚୁଡ଼ିଠାରେ ପହଞ୍ଚିଲେ। 4 ଦିନ ଲାଗିଲା ବାଲେଶ୍ୱର ଯିବା ପାଇଁ। ତା ସାଙ୍ଗରେ ଯାଇଥିଲେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିଠାରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କରିଥିଲେ, ହେଲା। ଏବଂ ତାଙ୍କର 7 ଜଣ କର୍ମୀ ଓ ସିଏ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇଥିଲେ। ଏପ୍ରିଲ 20ରେ ଦୁଇ ଜଣ, ଯଦି ଆମେ କହିବା ରମାଦେବୀ ଆଉ ମାଳତୀ ଦେବୀ, ତାଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ। ଏହା ଥିଲା ଇଞ୍ଚୁଡ଼ି ଲବଣ ଆଇନ, ହେଲା। ତାହେଲେ ଏଇସବୁ ଆମର ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାଷ୍ଟ ଚାପ୍ଟରର। ଆଉ ଯାହା ଅଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ିକି ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।